ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା ହିରୋ ସ୍ପ୍ଲେଣ୍ଡର ପ୍ଲସ୍ i3Sର ଗୋଟେ ନୂଆ କଲର୍ ଆସିଛି, ଯେଉଁଟାକି ପୁରା ବ୍ଲାକ୍ କଲର୍। ଡିଟେଲ୍ ୱାକାରାଉଣ୍ଡ ରିଭ୍ୟୁ କରିବା ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କାଇଣ୍ଡଲି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଫ୍ରଣ୍ଟରୁ। ତ ଫ୍ରଣ୍ଟ ହ୍ୱିଲ୍ ବିଷୟରେ ଯଦି ଆମେ କଥା ହେବା, ତାହେଲେ ଫ୍ରଣ୍ଟରେ ଆପଣଙ୍କୁ ମିଳିବ 80, 100 ଏବଂ 18 ଇଞ୍ଚର ଟ୍ୟୁବଲେସ୍ ଟାୟାର, ଯେଉଁଟାକି ହେଉଛି 47 ପିର। ଏବଂ ଆପଣଙ୍କୁ ଆଗରେ ମିଳିବ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍, ଯେଉଁଟାକି ଆପଣଙ୍କର କମ୍ବି ବ୍ରେକିଂ ସିଷ୍ଟମ୍ ସହିତ ଆପଣ ପାଇବେ। ଏବଂ ରିୟର ହ୍ୱିଲ୍ ବିଷୟରେ ଯଦି କଥା ହେବା, ତାହେଲେ ରିୟରରେ ଆପଣଙ୍କୁ ମିଳୁଛି 80, 100 ଏବଂ 18 ଇଞ୍ଚର ଟ୍ୟୁବଲେସ୍ ଟାୟାର, ଯେଉଁଟାକି ହେଉଛି 54 ପିର। ଏବଂ ପଛରେ ମଧ୍ୟ ଆପଣଙ୍କୁ ମିଳିବ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍। ଏବଂ କଲର୍ କମ୍ବିନେସନ୍ କଥା ଯଦି କଥା ହେବା, ଫ୍ରଣ୍ଟ ଫେଣ୍ଡର ଆପଣଙ୍କୁ ଗ୍ଲୋସି ବ୍ଲାକ୍ କଲର୍ ମିଳିବ। ପୁରା ବଡି ଆପଣଙ୍କୁ ଗ୍ଲୋସି ବ୍ଲାକ୍ କଲର୍ରେ ମିଳୁଛି। ଏବଂ ଫ୍ରଣ୍ଟରେ ଆପଣଙ୍କୁ ଏଇଠି ଭାଇଜରରେ ମିଳିଯିବ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ର ଷ୍ଟିକରିଂ ଏବଂ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ ଆପଣଙ୍କୁ ହେଡ଼ଲ୍ୟାମ୍ପ ଏବଂ ଇଣ୍ଡିକେଟର। ଏବଂ ଏଇଠି ବାଁ ପଟେ ଯଦି ଆମେ ଦେଖିବା, ତାହେଲେ ଫୁଏଲ୍ ଟ୍ୟାଙ୍କରେ ମଧ୍ୟ ଆପଣଙ୍କୁ ହିରୋର ବ୍ରାଣ୍ଡିଂ ଦେଖିବାକୁ ମିଳିବ, ଯେଉଁଟାକି ଷ୍ଟିକରରେ ଆପଣଙ୍କୁ ମିଳିବ। ଏବଂ ଏଇଠି ଆପଣଙ୍କୁ ପାୱାର ଷ୍ଟାର୍ଟ ଏବଂ ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମର ଗ୍ରାଫିକ୍ ଦେଖିବାକୁ ମିଳିବ। ଏଇଠି ସାଇଡ଼୍ ପ୍ୟାନେଲରେ ଯଦି ଦେଖିବା, ତାହେଲେ 3Dରେ ଆପଣଙ୍କୁ ମିଳିବ ସ୍ପ୍ଲେଣ୍ଡର ପ୍ଲସ୍ର ବ୍ରାଣ୍ଡିଂ ଏବଂ ଏଇଠି ଆପଣଙ୍କୁ i3Sର ବ୍ୟାଜିଂ ମଧ୍ୟ ଦେଖିବାକୁ ମିଳିବ। ପୁରା ବଡି ଆପଣଙ୍କୁ ମିଳିଯିବ ଗ୍ଲୋସି ବ୍ଲାକ୍ କଲର୍ରେ। ଏବଂ ଇଞ୍ଜିନ୍ର ପାର୍ଟ ଯଦି ଦେଖିବା, ତାହେଲେ ଇଞ୍ଜିନ୍ର ଏଇ ପାର୍ଟଟା ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ ମିଳିବ ଏବଂ ଇଞ୍ଜିନ୍ର ହେଡ଼୍ ଯେଉଁ ପାର୍ଟଟା ଅଛି, ଏଇଟା ଆପଣଙ୍କୁ ଗ୍ଲୋସି ବ୍ଲାକ୍ କଲର୍ରେ ମିଳିବ ଏବଂ ଦୁଇଟା ଯାକ ହ୍ୱିଲ୍ ମଧ୍ୟ ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ ମିଳିବ। ଏଇଟା ଆପଣ ଏକ୍ଜଷ୍ଟର ହିଟ୍ ପ୍ରୋଟେକ୍ସନ୍ ପ୍ଲେଟ୍ ଗୋଟେ ପାଇବେ, ଯେଉଁଟାକି ଆପଣଙ୍କର କ୍ରୋମ୍ରେ ରହିବ, କିନ୍ତୁ ଏକ୍ଜଷ୍ଟର ଏଇ ପାର୍ଟଟା ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ ରହିବ। ବାକି ଆପଣଙ୍କର ଲେଗ୍ ଗାର୍ଡ଼, କିକ୍ ଷ୍ଟାର୍ଟ ଏବଂ ରିୟର ବ୍ରେକ୍ ଏବଂ ଏଇଠି ହିଟ୍ ପ୍ରୋଟେକ୍ସନ୍ ପାଇଁ ଯେଉଁ ପାର୍ଟଟା ରହିଛି, ଏସବୁ ଏଲିମେଣ୍ଟ ଆପଣଙ୍କୁ କ୍ରୋମ୍ରେ ମିଳିବ। ଏବଂ ଏଇଠି ଆପଣଙ୍କୁ ଲଗେଜ୍ କ୍ୟାରିୟର ମଧ୍ୟ ସେଇଟା କ୍ରୋମ୍ରେ ମିଳିବ। ବାକି ଆପଣଙ୍କୁ ଗ୍ଲୋସି ବ୍ଲାକ୍ ଏବଂ ମ୍ୟାଟ୍ ଫିନିଶ୍ରେ, ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ଆପଣଙ୍କୁ ମ୍ୟାକ୍ସିମମ୍ ଜାଗାରେ ଦେଖିବାକୁ ମିଳିବ କଲର୍। ଏବଂ ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ତାହେଲେ ଏଥିରେ ଆପଣଙ୍କୁ ମିଳିବ 97.2 cc single cylinder fuel injected air cooled BS6 compliant engine, ଯାହା ଆପଣଙ୍କୁ ଦେବ 8.02 ପିଏସ୍ର ପାୱାର ଏବଂ 8.05 ନ୍ୟୁଟନ୍ ମିଟରର ଟର୍କ। ଏବଂ ଏଥିରେ ଆପଣଙ୍କୁ ମିଳିବ 4 ସ୍ପିଡ଼ ଗିୟର ବକ୍ସ। ଏଥିରେ ଆପଣ ସେଲ୍ଫ ଷ୍ଟାର୍ଟ ସହିତ କିକ୍ ଷ୍ଟାର୍ଟର ଅପସନ୍ ମଧ୍ୟ ପାଇପାରିବେ। 112 କେଜି କର୍ବ ୱେଟ୍ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ର। ଯଦି ଆପଣ ନର୍ମାଲ କେବଳ କିକ୍ ଷ୍ଟାର୍ଟ ଭର୍ସନ୍ ନେଉଛନ୍ତି, ତାହେଲେ ସେଥିରେ ଆପଣଙ୍କୁ ପାଖାପାଖି 2 କେଜି କମ୍ ଓଜନ ଆସିବ। ଏବଂ ଏଥିରେ ଆପଣଙ୍କୁ 165 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯିବ। ଏବଂ ସିଟ୍ କମ୍ଫର୍ଟ କଥା ଯଦି କଥା ହେବା, ସିଟ୍ ମାନେ ପୂର୍ବରୁ ଯେଉଁ ସ୍ପ୍ଲେଣ୍ଡର ପ୍ଲସ୍ ଆସୁଥିଲା, ତା'ର ସିଟ୍ ଯେତେ କମ୍ଫର୍ଟ, ମାନେ କମ୍ଫର୍ଟ କଥା ମୁଁ କହୁନି, କୁସନ୍ କଥା, ତା'ର କୁସନ୍ ଯେତେ ସଫ୍ଟ ଥିଲା, ଇଏ ଟିକେ ହାର୍ଡ଼ ସାଇଡ଼୍ ରହିବ। ବୋଧହୁଏ ହାର୍ଡ଼ ସାଇଡ଼୍ ଆମ ପାଇଁ ନିଶ୍ଚିତ ଭଲ, କାରଣ ଟିକେ ଡିଷ୍ଟାନ୍ସ ଜର୍ଣ୍ଣି ଆପଣ ମଧ୍ୟ କରିପାରିବେ ଏଥିରେ ଇଜିରେ। ଆଉ ଆପଣଙ୍କୁ ଯେଉଁ ଫୁଏଲ୍ ଟ୍ୟାଙ୍କ ମିଳୁଛି, ଏଇଟା ହେଉଛି 9.8 ଲିଟରର ପେଟ୍ରୋଲ ଟାଙ୍କି ଆପଣଙ୍କୁ ମିଳିଯିବ। ଆଉ ସୁଇଚ୍ ଗିୟର କଥା ଯଦି କଥା ହେବା, ତାହେଲେ ଏପଟେ ଆପଣଙ୍କୁ ହାଇ ବିମ୍, ଲୋ ବିମ୍, ଇଣ୍ଡିକେଟର ଏବଂ ହର୍ଣ୍ଣ ସୁଇଚ୍ ମିଳିବ। ଏବଂ ଡାହାଣ ପଟେ ଆପଣଙ୍କୁ i3S off on କରିବାର ସୁଇଚ୍ ମିଳିବ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ। ଏବଂ ଏଇଠି ଆଉ ଗୋଟେ ୟୁନିକ୍ ଜିନିଷ ଆପଣ ଯଦି ଦେଖିବେ, ତାହେଲେ ସ୍ପ୍ଲେଣ୍ଡରରେ ମଧ୍ୟ ଆପଣଙ୍କୁ USB charging port ମିଳିଯିବ, ଯାହାଦ୍ୱାରା ଆପଣ ମୋବାଇଲ ବଗେରା ଚାର୍ଜ କରିପାରିବେ। ଏବଂ କମ୍ପ୍ଲିଟ୍ ଆନାଲଗ୍ ମିଟର କନସୋଲ୍ ମିଳିବ ଆପଣଙ୍କୁ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ରେ, ଯାହା ଆପଣଙ୍କୁ ଦେଖେଇବ କିଲୋମିଟର ପର୍ ଆୱାର, ଓଡୋମିଟର, ଆପଣ ସାଇଡ଼୍ ଷ୍ଟାଣ୍ଡ ଇଣ୍ଡିକେଟର ଆଉ i3Sର ଇଣ୍ଡିକେଟର, ନ୍ୟୁଟ୍ରାଲ ଇଣ୍ଡିକେଟର, ଆପଣଙ୍କର ଇଞ୍ଜିନ୍ ମାଲଫଙ୍କସନ୍ ଇଣ୍ଡିକେଟର ଏବଂ ହାଇ ବିମ୍ର ଇଣ୍ଡିକେଟର, ତା ସହିତ ସାଇଡ଼୍ ଇଣ୍ଡିକେଟରର ମଧ୍ୟ ଇଣ୍ଡିକେସନ୍ ଆପଣ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା hero Splendor plus complete black କଲର୍ର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ। ତ କେମିତି ଲାଗିଲା ଆପଣଙ୍କୁ ପୁରା ବ୍ଲାକ୍ କଲର୍ରେ ଇଏ ହିରୋ ସ୍ପ୍ଲେଣ୍ଡର ପ୍ଲସ୍, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଏବଂ ଯଦି ନୂଆ କରି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହୁଛି, ଜୟ ଜଗନ୍ନାଥ।